ଏ ବର୍ଷ ଯେହେତୁ ଖରା ଆସିଲାଣି, ତେଣୁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ସବୁ ଜିଲ୍ଲାପାଳ ଏବଂ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ଯେ ତାଙ୍କର ପ୍ରସ୍ତୁତି କରିବେ। ପ୍ରସ୍ତୁତି ଯେମିତି ମୁଁ ପ୍ରଥମେ କହିଲି, ଏଟାର ମୁଖ୍ୟ ବାଟ ହେଉଛି, ଏଥିରୁ ବଞ୍ଚିବାର ବାଟ ହେଉଛି ଜନସଚେତନତା। ତେଣୁ ପ୍ରଥମେ ଆପଣମାନଙ୍କ ଜରିଆରେ ଏବଂ ଅନ୍ୟ ଯେଉଁ ମୋଡ଼ ସବୁ ଅଛି ସେ ଜରିଆରେ ଜନସଚେତନତା ସୃଷ୍ଟି କରିବେ। ଲୋକମାନେ ଯେମିତି ଖରାଠୁ ଦୂରରେ ରହିବେ ଏବଂ ଯେତେ ଦୂର ସମ୍ଭବ ଖରା ଏବଂ ଗରମକୁ ଆଭଏଡ଼ କରିବେ। ସେସବୁ ବାଟ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ଲୋକମାନଙ୍କୁ ଜଣାଇବାକୁ ପଡ଼ିବ। ଏବଂ ଥରେ କହିଦେଲେ ଲୋକମାନଙ୍କର ସେଇଟା ଗ୍ରହଣ କରନ୍ତିନି। ତେଣୁ ପ୍ରତିବର୍ଷ ଆମକୁ ବାରମ୍ବାର ଏଇଟା କରିବାକୁ ପଡ଼େ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଆପଣମାନଙ୍କର ଚ୍ୟାନେଲ ଜରିଆରେ ଲୋକମାନଙ୍କୁ ମଧ୍ୟ ଏ ବିଷୟରେ ପ୍ରଶିକ୍ଷଣ ଦେବା ପାଇଁ ଚେଷ୍ଟା କରିବେ। ଏତଦ୍ ବ୍ୟତୀତ ଆମର ଜଳାଭାବ ସମସ୍ୟା ମଧ୍ୟ ଗୋଟେ ଥାଏ, ଯେଉଁଟାକି ଆସୋସିଏଟେଡ଼ ଏଇ ଯେଉଁ ଖରାଦିନେ, ସେଇଟାକୁ ଯେମିତି ଆରେଷ୍ଟ କରାଯିବ ସେଥିପାଇଁ ଆଗୁଆ ପ୍ଲାନିଂ କରି କେଉଁଠି କେଉଁଠି ଜଳାଭାବ ହେଉଛି, କେଉଁ ଗ୍ରାମ ବା କେଉଁ ସହରର କେଉଁ ଅଞ୍ଚଳ ବା ପଡ଼ା, ସେଗୁଡ଼ାକ ଆଇଡେଣ୍ଟିଫାଏ କରି ତାକୁ କେମିତି ପାଣି ଯୋଗାଇ ଦିଆଯାଇପାରିବ ଲୋକମାନଙ୍କ ପାଇଁ ପାନୀୟ ଜଳ, ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ସ୍କୁଲ ଗୁଡ଼ିକ ଏ ବର୍ଷ ଡେରିରେ ଖୋଲିଛି କିଛି ସୀମିତ ଭାବେ ଏବଂ ହେଇପାରେ ଏଇଟା ମଧ୍ୟ କିଛି ଦିନ ପାଇଁ ମଧ୍ୟ କ୍ଲାସ୍ ଚାଲିପାରେ। ତେଣୁ ସେଠି ମଧ୍ୟ ଆଗ ଅନ୍ୟ ବର୍ଷ ଗୁଡ଼ାକ ଛୁଟି କରିଦିଆଯାଉଥିଲା। ତେଣୁ ଯଦି ସ୍କୁଲ ଖୋଲା ରହେ ତାହେଲେ ମଧ୍ୟ ଦେଖିବାକୁ ପଡ଼ିବ ସେଠି ମଧ୍ୟ ପାଣି ମିଳୁଛି ଏବଂ ସମସ୍ତେ ଏଇ ଯେଉଁ ନିୟମ ପାଳନ କରୁଛନ୍ତି। ଏଥର ସରକାରଙ୍କ ତରଫରୁ ଏବଂ ଏସ୍ଆର୍ସି ଯେ ସବୁ ଗୋଟେ ନିବେଦନ କରିଛନ୍ତି ଯେ ଯେଉଁ ପିଲାମାନଙ୍କୁ ପଠାଉଛନ୍ତି ତାଙ୍କ ଅଭିଭାବକମାନେ ଅନ୍ତତଃ ଗୋଟିଏ ପାଣି ବୋଟଲ ସାଙ୍ଗରେ ଦେଇକି ପଠାଇବେ, ଏଇଟା ସୁନିଶ୍ଚିତ କରିବେ।